ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଭାଷା ଓ ଜାତୀୟତା ସମ୍ପର୍କରେ ଆଲୋଚନା କରିବା, ଯାହାକି +3 ସିକ୍ସଥ ସେମିଷ୍ଟାରର ତ୍ରୟୋଦଶ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ଭାଷା ଓ ଜାତୀୟତା ପ୍ରବନ୍ଧର ସୁଉପଯୋଗିତା ବିଷୟରେ ବିବେଚନା କର କିମ୍ବା ଭାଷା ସହିତ ଜାତୀୟତାର କିଭଳି ସମ୍ପର୍କ ରହିଛି ଆଲୋଚନା କର, ତ ମୁଁ ସେଇ ସମ୍ପର୍କରେ ଆଜି ଆଲୋଚନା କରୁଛି। ତ ଧ୍ୟାନର ସହିତ ଶୁଣନ୍ତୁ। ଭାଷା ଓ ଜାତୀୟତାର ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ଯୁଗର ଜଣେ ବଳିଷ୍ଠ ସାହିତ୍ୟ ପ୍ରତିଭା। ଭାଷା ଓ ଜାତୀୟତାର ପ୍ରାବନ୍ଧିକ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଶାର ଶିକ୍ଷା, ସାହିତ୍ୟ, ସମାଜ, ରାଜନୀତି ଓ ସଂସ୍କୃତିର ଜଣେ ବଳିଷ୍ଠ ପୃଷ୍ଠପୋଷକ। ଦେଶ ପାଇଁ ଆତ୍ମବଳି ଦେବା ଥିଲା ତାଙ୍କ ଜୀବନର ଚରମ ଓ ପରମ ବ୍ରତ। ବାଲ୍ୟ ବୟସରୁ ସେ ଦେଶ ସେବାରେ ନିଜକୁ ନିୟୋଜିତ କରିଥିଲେ। ଗୋପବନ୍ଧୁ ବହୁମୁଖୀ ବ୍ୟକ୍ତିତ୍ୱ ଶିକ୍ଷକତାଠାରୁ ସ୍ୱାଧୀନତା ସଂଗ୍ରାମୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ସତ୍ୟବାଦୀରେ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୁସ୍ଥ ଓ ଆଦର୍ଶ ଦେଶଭକ୍ତ ତିଆରି କରିବାରେ ଲାଗିପଡ଼ିଥିଲେ। ମାନବ ସେବା ଥିଲା ତାଙ୍କ ଜୀବନର ଆଦର୍ଶ। ଦେଶର ସ୍ୱାଧୀନତା ଥିଲା ଉତ୍କଳମଣିଙ୍କର ଏକମାତ୍ର କାମ୍ୟ। ଓଡ଼ିଶାକୁ ଏକ ସୁବର୍ଣ୍ଣ ପ୍ରଦେଶ ରୂପେ ଗଢ଼ିବା ପାଇଁ ଗୋପବନ୍ଧୁଙ୍କ ଉଦ୍ୟମ ଥିଲା ଉଲ୍ଲେଖଯୋଗ୍ୟ। ଗୋପବନ୍ଧୁଙ୍କ ସାହିତ୍ୟ ମାର୍ମିକତାର ସାହିତ୍ୟ। ସ୍ୱଦେଶ ପ୍ରୀତି ଓ ମାନବ ସମ୍ପ୍ରୀତି ତାର ମୁଖ୍ୟ ଅବଲମ୍ବନ। ଏସବୁ ସତ୍ତ୍ୱେ ଗୋପବନ୍ଧୁ ଥିଲେ ଖୁବ୍ ଭାବପ୍ରବଣ। ତାଙ୍କ ରଚନାବଳୀରେ ଏହାର ପ୍ରତିଫଳନ ଦେଖିବାକୁ ମିଳେ। ତାଙ୍କର ଅନବଦ୍ୟ ଗ୍ରନ୍ଥଗୁଡ଼ିକ ହେଉଛି ଧର୍ମପଦ, ବନ୍ଦୀର ଆତ୍ମକଥା, କାରାକବିତା, ଅବକାଶ ଚିନ୍ତା, ନଚିକେତା ଓ ଗୋ ମାହାତ୍ମ୍ୟ ଇତ୍ୟାଦି। ସେ ଥିଲେ ସତ୍ୟବାଦୀ ଓ ସମାଜର ସମ୍ପାଦକ ଓ ପ୍ରତିଷ୍ଠାତା। ପଣ୍ଡିତ ଗୋପବନ୍ଧୁ ଦାସ କର୍ମ ଉପରେ ବିଶ୍ୱାସ କରନ୍ତି। ତେଣୁ ସେ କହନ୍ତି, ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି ମହାତ୍ମା ଏକାଧାରରେ ଥିଲେ ଜଣେ ସାହିତ୍ୟିକ, ସଂସ୍କାରକ, ଜନସେବକ, ଦେଶପ୍ରେମୀ, ସ୍ୱାଧୀନତା ସଂଗ୍ରାମୀ, ସଂଗଠକ ଓ ବାଗ୍ମୀ। ତାଙ୍କର 1928 ମସିହାରେ ଦେହାନ୍ତ ହୋଇଥିଲା। ତ ଏହା ଥିଲା ଲେଖକ ପରିଚୟ। ତ ବର୍ତ୍ତମାନ ଦେଖିବା ବିଷୟବସ୍ତୁ। ସତ୍ୟବାଦୀର ଶ୍ରେଷ୍ଠ ସାଧକ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଭାଷା ଓ ଜାତୀୟତା ସମ୍ପର୍କରେ ବହୁବିଧ ବିଚାର କରିଛନ୍ତି। ଦୀର୍ଘ ଦିନର ପଞ୍ଚତନ୍ତ୍ରତା ବଶତଃ ଏହାର ଜାତୀୟ ଜୀବନ ଖଣ୍ଡିତ ହୋଇ ଏବଂ ଅତୀତର ବହୁ ପରାକ୍ରମଶାଳୀ ସ୍ୱାଧୀନ ନରପତିମାନେ ଆକୁମାରୀ ହିମାଚଳ ପରିବ୍ୟାପ୍ତ ଏହି ବିରାଟ ଦେଶକୁ ଗୋଟିଏ ସୂତ୍ରରେ ବାନ୍ଧିବାକୁ ସକ୍ଷମ ହୋଇପାରି ନାହାନ୍ତି। ସେଥିପାଇଁ ଭାରତର ସ୍ୱାଧୀନତା ଆନ୍ଦୋଳନ ସହିତ ଜାତୀୟତା ଆନ୍ଦୋଳନ ସମଧାରାରେ ଗତି କରୁଥିଲା। ଓଡ଼ିଶାରେ ପଣ୍ଡିତ ଗୋପବନ୍ଧୁ ପ୍ରଭୃତି ଏହି ଆନ୍ଦୋଳନର ଥିଲେ କର୍ଣ୍ଣଧାର। ସେତେବେଳେ ସଭା ସମିତିଠାରୁ ଆରମ୍ଭ କରି କାବ୍ୟ ସାହିତ୍ୟ ପର୍ଯ୍ୟନ୍ତ ସର୍ବତ୍ର ପ୍ରଧାନ ଆଲୋଚନାର ବସ୍ତୁ ଥିଲା ଜାତୀୟତା। ପ୍ରକୃତରେ ଜାତୀୟତା ହେଉଛି ଭାରତର ଗୋଟିଏ ଗୁରୁତର ସମସ୍ୟା। ଭାରତ ଆକାଶ ଯେପରି ବିଶାଳ, ଜାତି, ଧର୍ମ, ବର୍ଣ୍ଣ, ଭାଷା, ସାହିତ୍ୟ ଦୃଷ୍ଟିରେ ସେପରି ବିଭିନ୍ନ। ଏତେ ବିଭିନ୍ନତା ମଧ୍ୟରେ କୁମାରିକାରୁ ହିମାଳୟ ପର୍ଯ୍ୟନ୍ତ ସଂଯୁକ୍ତ କରିବାକୁ ସାହସ ହେବ ନାହିଁ। ଆମ ଦେଶର ଭୌଗୋଳିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରଦେଶ ମଧ୍ୟରେ ଅନେକ ତାରତମ୍ୟ ଥିଲା।
କିନ୍ତୁ ଆର୍ଯ୍ୟ ସଭ୍ୟତା ଥିଲା ସବୁର ମେରୁଦଣ୍ଡ। ଆର୍ଯ୍ୟ ଋଷିମାନଙ୍କର ଭାଷା ଓ ଭାବର ଏକତା ମାନବ ପ୍ରାଣର ମହାମିଳନର ପରମ ସହାୟକ ହୋଇଥିଲା। ଦ୍ରାବିଡ଼ ଓ ଆର୍ଯ୍ୟମାନଙ୍କର ସଂଘର୍ଷ ପରେ ଦ୍ରାବିଡ଼ମାନେ ଆର୍ଯ୍ୟ ସମାଜକୁ ଗ୍ରହଣ କରିନେଇଥିଲେ, ତେଣୁ ସେମାନଙ୍କ ଏକତା ଖଣ୍ଡିତ ହୋଇନଥିଲା। ଆଜିକାଲି ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହେବା ସଙ୍ଗେ ସଙ୍ଗେ ମହାଭାରତୀୟ ଚିନ୍ତା ମଧ୍ୟ ବିଡ଼ମ୍ବିତ ହୋଇପଡ଼ିଛି। ଯାତାୟାତର ସୁବିଧା ଯୋଗୁଁ ଗୋଟିଏ ପ୍ରଦେଶର ଭିନ୍ନ ଭିନ୍ନ ଜାତି, ଧର୍ମ, ସମ୍ପ୍ରଦାୟ ଏବଂ ଭାଷାର ଲୋକେ ଆସି ବସବାସ କରି ରହୁଛନ୍ତି। ହେଲେ ସେମାନେ ପୃଥକ୍ ଭାବେ ନିଜର ସ୍ୱାତନ୍ତ୍ର୍ୟ ପ୍ରତି ସଚେତନ ହୋଇପଡ଼ିବା ଫଳରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଏବଂ ଏକତା ବ୍ୟାହତ ହେଉଛି। ଜାତୀୟତାବାଦୀ ନେତା ଗୋପବନ୍ଧୁ ଦାସ ତତ୍କାଳୀନ ଭାରତର ଗୋଟିଏ ପ୍ରଧାନ ସମସ୍ୟା ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ଆଇନ ପ୍ରଣୟନ କରିଥିଲେ। ଭାଷା ଯେ ସବୁ ଯୁଗରେ ସବୁ ଦେଶରେ ଏକ ପ୍ରଧାନ ସମସ୍ୟା ରୂପେ ଦେଖାଦେଇଛି, ଏହା ଏକାନ୍ତ ଭାବେ ସତ୍ୟ। ସ୍ୱାଧୀନତା ପ୍ରାପ୍ତିର 43 ବର୍ଷ ପରେ ମଧ୍ୟ ଭାରତ ଆଜି ଏହି ସମସ୍ୟାରୁ ମୁକ୍ତ ହୋଇନାହିଁ। ଗୋପବନ୍ଧୁ, ନୀଳକଣ୍ଠ ପ୍ରଭୃତି ସତ୍ୟବାଦୀ ଗୋଷ୍ଠୀର ନେତାମାନେ ଭାଷା ସୂତ୍ରରେ ପ୍ରଦେଶ ଗଠନ ନିମନ୍ତେ ସ୍ୱର ଉତ୍ତୋଳନ କରିଥିଲେ। କାରଣ ଭାଷା ହେଉଛି ବାହକ ଏବଂ ଏହାର ମାଧ୍ୟମରେ ସଂହତି ଓ ଐକ୍ୟ ପ୍ରତିଷ୍ଠା ସମ୍ଭବ। ଭାରତ ହେଉଛି ଏକ ବହୁଭାଷୀ ରାଜ୍ୟ। ସମ୍ବିଧାନରେ ସ୍ୱୀକୃତ 14ଟି ଭାଷା ବ୍ୟତୀତ ଆହୁରି ଅନେକ ଉପଭାଷା ଅଛି, ଯେଉଁଗୁଡ଼ିକ ସ୍ୱୀକୃତି ଲାଭ କରିନାହାନ୍ତି। ବାସ୍ତବ କ୍ଷେତ୍ରରେ ଗୋଟିଏ ପ୍ରଦେଶରେ ସେହି ପ୍ରଦେଶର ପ୍ରଧାନ ଭାଷାଟିକୁ ସ୍ୱୀକାର କରାଯାଇଥିଲେ ମଧ୍ୟ ଆହୁରି ଅନେକ ଉପଭାଷା ଅଛି, ଯେଉଁଗୁଡ଼ିକ ଭାଷାର ସ୍ୱୀକୃତି ପାଇବାକୁ ଅତ୍ୟନ୍ତ ଆଗ୍ରହୀ। ସମ୍ପ୍ରତି ଆଞ୍ଚଳିକ ଭାଷାକୁ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯାଇ ତା'ର ବିକାଶ ନିମନ୍ତେ ପ୍ରଭୂତ ଅର୍ଥ ବରାଦ କରାଯାଇଛି। ଏହି ସୁବିଧାକୁ ହାସଲ କରିବା ନିମନ୍ତେ ଉପଭାଷାଗୁଡ଼ିକ ଆଗ୍ରହୀ ହେବା ଆବଶ୍ୟକ। ଓଡ଼ିଶାର ଓଡ଼ିଆ ଭାଷା ସ୍ୱୀକୃତ ହେଲେ ମଧ୍ୟ କନ୍ଧ, କୋହ୍ଲ, ଭୂଇଁଆ ଇତ୍ୟାଦି ଆଦିବାସୀମାନଙ୍କର ସ୍ୱତନ୍ତ୍ର ଭାଷା ଅଛି, ଯେଉଁମାନେ କି ଭବିଷ୍ୟତରେ ହୁଏତ ସ୍ୱତନ୍ତ୍ର ଦାବି କରିବେ। ଇତିହାସର ଦେଖାଯାଏ, ଭାଷାକୁ ଏକ ପ୍ରଧାନ୍ୟ ଉପାଦାନ ରୂପେ ଗ୍ରହଣ କରି ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ର, ମାନ୍ଦ୍ରାଜ ଇତ୍ୟାଦି ପ୍ରଦେଶ ପରସ୍ପରଠାରେ ପୃଥକ୍ ହୋଇଯାଇଛି। ପଡ଼ୋଶୀ ପୂର୍ବ ପାକିସ୍ତାନ ବଙ୍ଗଳାବ୍ଦ ନାମରେ ପୃଥକ୍ କରାଯିବାର ଏକ ପ୍ରଧାନ ସହାୟକ କାରଣ ହେଉଛି ଭାଷା ସ୍ୱାତନ୍ତ୍ର୍ୟ। ଏବେ ମଧ୍ୟ ଷଢ଼େଇକଳା ଓ ଖରସୁଆଁର ଓଡ଼ିଆ ଭାଷାଭାଷୀ ଲୋକେ ଓଡ଼ିଶାରେ ମିଶି ନପାରି ଗଭୀର ମନସ୍ତାପରେ କାଳ କାଟୁଛନ୍ତି। ସୁତରାଂ ଭାଷା ସୂତ୍ରରେ ପ୍ରଦେଶ ଗଠନ ନୀତିର ଯେତିକି ଉପାଦେୟତା ଅଛି, ସେତିକି ତ୍ରୁଟି ମଧ୍ୟ ରହିଛି। ତଥାପି ଗୋପବନ୍ଧୁ ପ୍ରାଦେଶିକ ଐକ୍ୟ ଏବଂ ପ୍ରାଦେଶିକ ସଂହତି ନିମନ୍ତେ ଯେଉଁ ଆଦର୍ଶର କଥା କହିଛନ୍ତି, ତାହା ପ୍ରଣିଧାନଯୋଗ୍ୟ। 1903 ମସିହାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା ଉତ୍କଳ ସମ୍ମିଳନୀରେ ପଣ୍ଡିତ ଗୋପବନ୍ଧୁ ନିଜକୁ ସାମିଲ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ସମ୍ମିଳନୀର ନେତୃତ୍ୱ ମଧ୍ୟ ନେଇଥିଲେ। ଉତ୍କଳରେ ଜାତୀୟତାବୋଧ ଚେତନାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏହି ସମ୍ମିଳନୀର ପ୍ରତିଷ୍ଠା କରାଯାଇଥିଲା। ଏହି ସମୟରେ ଦେଶ ମିଶ୍ରଣ ଆନ୍ଦୋଳନ ବିଶେଷ ଘନୀଭୂତ ହୋଇଥିଲା। ଉତ୍କଳ ସମ୍ମିଳନୀ ଉତ୍କଳରେ ଜାତୀୟ ଚେତନାର ନବଜାଗରଣ ପ୍ରତିଷ୍ଠିତ କରିଥିଲା, ଯାହାଫଳରେ ଏ ଜାତିର ସମସ୍ତ ଆଶା ଓ ଆକାଂକ୍ଷାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଓଡ଼ିଶାର ତତ୍କାଳୀନ ଜନନାୟକମାନେ ଜାତୀୟ ଆନ୍ଦୋଳନକୁ ସକ୍ରିୟ କରାଇ ପାରିଥିଲେ। ଏହି ଆନ୍ଦୋଳନର ବାର୍ତ୍ତା ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ଆବଶ୍ୟକ ପଡ଼ିଥିଲା ଜାତୀୟ ସାହିତ୍ୟର, ଯାହାକୁ ପରିପୂର୍ଣ୍ଣ କରିଥିଲେ ସତ୍ୟବାଦୀର ସତ୍ୟସନ୍ଧାନୀ ସାଧକମାନେ। ଏହି ସମୟ ଉତ୍କଳର ଭାଗ୍ୟକୋଷରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଭ୍ୟୁଦୟ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ, 1905ରେ ସମ୍ବଲପୁର ଅଞ୍ଚଳର ମିଶ୍ରଣ, ବଙ୍ଗ ବିଭାଜନ ଫଳରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ, 1912 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ ପର୍ଯ୍ୟନ୍ତ ପ୍ରତ୍ୟେକ ଉତ୍ତେଜନାମୟ ଘଟଣାରେ ଓଡ଼ିଶାର ଜନଜାଗରଣ ପ୍ରଚଣ୍ଡ ରୂପ ନେଇଥିଲା। ଏହାର ଗଠନାତ୍ମକ ପରିପ୍ରକାଶ ଘଟିଥିଲା ଉତ୍କଳମଣି ଗୋପବନ୍ଧୁଙ୍କ ବ୍ୟକ୍ତିଗତ ଜୀବନରେ, ଯାହାଫଳରେ ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କଲେ। ଜାତୀୟ ଚେତନାକୁ ଫଳପ୍ରସୂ କରିବା ପାଇଁ ଓ ଏ ଜାତିର ଅଭାବ ଦୂର କରିବା ଥିଲା ଏ ବିଦ୍ୟାଳୟର ଲକ୍ଷ୍ୟ। ଗୋପବନ୍ଧୁଙ୍କ ସହିତ ତାଙ୍କର ସହକର୍ମୀମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଉତ୍ସର୍ଗ କରି ତ୍ୟାଗପୂତ ଭାବରେ ଯେଉଁ ନୂତନ ଚିନ୍ତାଧାରାର ପଥ ପ୍ରବର୍ତ୍ତନ କଲେ, ତାହା ଥିଲା ବାସ୍ତବବାଦୀ ଜାତୀୟ ଚେତନା। ଆଲୋଚ୍ୟ ପ୍ରବନ୍ଧରେ ଉତ୍କଳୀୟ ଚେତନା ଓ ସର୍ବଭାରତୀୟ ଚେତନା ସମ୍ପର୍କରେ ଆଲୋଚନା କରାଯାଉଛି। ଉତ୍କଳୀୟ ଜାତୀୟ ଚେତନା ସର୍ବଭାରତୀୟ ଜାତୀୟ ଚେତନାର ପରିପନ୍ଥୀ ନୁହେଁ, ଏହା ସତ୍ୟ। କାରଣ ଭାରତବର୍ଷର ବ୍ୟାପ୍ତି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, କୁମାରିକାଠାରୁ ହିମାଳୟ ପର୍ଯ୍ୟନ୍ତ। ଏତେ ବଡ଼ ବିରାଟ ପ୍ରଦେଶରେ ଉତ୍କଳର ଭୌଗୋଳିକ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାଯାଏ, ବିଭିନ୍ନ ପରିସ୍ଥିତିରେ ଭାରତର ଶାସନ ଡୋରି ମୋଗଲ, ମରହଟ୍ଟା, ବ୍ରିଟିଶମାନଙ୍କ ହାତରେ ନ୍ୟସ୍ତ ଥିଲା। ଏହି ଶାସନର ଘନ ଘନ ପରିବର୍ତ୍ତନ ଫଳରେ ଦେଶର ଏକତା, ଅଖଣ୍ଡତା ମଧ୍ୟରେ ସାମାନ୍ୟ ପରିବର୍ତ୍ତେ ବୈଷମ୍ୟତା ଦେଖାଯିବା ନିଶ୍ଚିତ। ତେଣୁ ସର୍ବଭାରତୀୟ ଜାତୀୟତାର ବିକାଶ କିପରି କରାଯାଇପାରିବ? ତେଣୁ ସେ ଉକ୍ତ ପ୍ରବନ୍ଧରେ ଲେଖିଛନ୍ତି, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବରେ ଏକତା ସୁନିଶ୍ଚିତ। ଭାବ ଓ ସଭ୍ୟତାର ସଂଯୋଗ ସେତୁ ହେଉଛି ଭାଷା। ଭାଷା ସମୃଦ୍ଧ ନ ହେଲେ, ବଳିଷ୍ଠ ନ ହେଲେ ଭାବ ଓ ସଭ୍ୟତା ମଧ୍ୟରେ ସାମଞ୍ଜସ୍ୟ ରହିପାରିବ ନାହିଁ। ଭାଷାର ଭାଷାକୁ ଏକତାର ସୂତ୍ରରେ ବାନ୍ଧି ରଖିବାକୁ ପ୍ରାବନ୍ଧିକ ଆହ୍ୱାନ ଦେଇଛନ୍ତି। ଭାଷାକୁ ଏକତାର ସୂତ୍ରରେ ଆବଦ୍ଧ କରିପାରିଲେ ଭାବ ଆପଣା ଛାଏଁ ଏକତ୍ୱବୋଧ ପ୍ରଚାର କରିପାରିବ। ପଣ୍ଡିତ ଗୋପବନ୍ଧୁ ଯୁକ୍ତରାଷ୍ଟ୍ର ଆମେରିକାର ଶାସନ ପଦ୍ଧତିକୁ ଆଦର୍ଶ ଭାବରେ ଗ୍ରହଣ କରି ଏ ପ୍ରବନ୍ଧରେ ତାର ଦୃଷ୍ଟାନ୍ତ ଦେଇଛନ୍ତି। ଆମେରିକାକୁ ପୃଥିବୀର ବିଭିନ୍ନ ଭାଷାଭାଷୀ ଅର୍ଥାତ୍ ଜର୍ମାନ, ପର୍ତ୍ତୁଗୀଜ, ଇଂଲଣ୍ଡ ଦେଶର ଅଧିବାସୀମାନେ ବସବାସ କରିଥିଲେ ମଧ୍ୟ ସମସ୍ତେ ଇଂରେଜୀ ଭାଷା କହିବାକୁ ବାଧ୍ୟ ହେବେ, କାରଣ ଇଂରେଜୀ ତାଙ୍କର ରାଷ୍ଟ୍ରଭାଷା। ଗୋପବନ୍ଧୁଙ୍କ ମତରେ ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଜ୍ୟ ପ୍ରଜା ଅଧିକାର ଦିଆଯାଏ ନାହିଁ। ଭାଷା ଓ ଭାବ ମଧ୍ୟରେ ଏକତା ପ୍ରତିଷ୍ଠିତ ହୋଇପାରିଲେ ଦେଶର ଜାତୀୟତା ସୁଦୃଢ଼ ହୋଇପାରିବ। ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନିମ୍ନଗାମୀ ହେବାର ଲକ୍ଷ୍ୟ କରିଛନ୍ତି ଗୋପବନ୍ଧୁ। ଗୋଟିଏ ପ୍ରଦେଶରେ ଜାତୀୟତା ଭାବସମ୍ପନ୍ନ ଲୋକମାନଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ବିଭିନ୍ନ ଧର୍ମର, ବିଭିନ୍ନ ଜାତିର ଲୋକେ ଗୋଟିଏ ସ୍ଥାନରେ, ଗୋଟିଏ ଦେଶର ବସବାସ କଲେ ମଧ୍ୟ ସେମାନେ ନିଜର ଭାଷା, ଭାବ, ରୀତିନୀତି, ପରମ୍ପରା, ଶିକ୍ଷା ସାହିତ୍ୟକୁ ଛାଡ଼ିବାକୁ ରାଜି ନୁହନ୍ତି। ଏହି ସଂକୀର୍ଣ୍ଣମନା ଜନତାଙ୍କର ହୀନ ଉଦ୍ଦେଶ୍ୟକୁ ଗୋପବନ୍ଧୁ ଉଲ୍ଲେଖ କରି କ୍ଷୋଭ ପ୍ରକାଶ କରିଛନ୍ତି। ଏହା ସର୍ବଭାରତୀୟ ଜାତୀୟତାର ଉନ୍ନତି ପଥରେ ଅନ୍ତରାୟ ସୃଷ୍ଟି କରୁନାହିଁ କି? ଆଉ ଏକ ଉଦାହରଣ ଗୋପବନ୍ଧୁ ଦେଇଛନ୍ତି ପଠିତ ପ୍ରବନ୍ଧରେ। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟଭାବ, ଆର୍ଯ୍ୟଭାଷା ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିମାଣରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ସଙ୍ଗେ ଏକାବେଳକେ ମିଶିଗଲେ। ଏହିଭଳି ଏକ ଉନ୍ନତମାନର ଚିନ୍ତା ଓ ଚେତନାକୁ ଗୋପବନ୍ଧୁ ନିଜର ବ୍ୟକ୍ତିଗତ ଜୀବନରେ କାର୍ଯ୍ୟକାରୀ କରିଛନ୍ତି। କାର୍ଯ୍ୟକାରୀ କରାଇବା ପାଇଁ ବହୁ ପ୍ରଚେଷ୍ଟା କରିଛନ୍ତି। ନିଜର ଜୀବନକୁ ଉତ୍ସର୍ଗ ମଧ୍ୟ କରିଛନ୍ତି। ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ ଫଳରେ ସେଠାରେ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ମନରେ ଉତ୍କଳୀୟ ଜାତୀୟତାର ବୀଜରୋପଣ କରିବା ଥିଲା ସତ୍ୟବାଦୀ ଶିକ୍ଷକମାନଙ୍କର ପ୍ରଧାନ ଲକ୍ଷ୍ୟ।
ସେଥିପାଇଁ ପଣ୍ଡିତ ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, କୃପାସିନ୍ଧୁ ଓ ଆଚାର୍ଯ୍ୟ ହରିହର ଓ ପଣ୍ଡିତ ଗୋଦାବରୀଶ ପ୍ରମୁଖ ମନୀଷୀମାନେ ସାହିତ୍ୟ ମାଧ୍ୟମରେ ଉତ୍କଳୀୟ ଜାତୀୟତାର ବାର୍ତ୍ତା ସତ୍ୟବାଦୀ ସାହିତ୍ୟ ପତ୍ରିକାରେ ପ୍ରକାଶ କରିଛନ୍ତି। ଅତି ସରଳ କୋମଳ ଭାଷା ମାଧ୍ୟମରେ ଜାତୀୟତାର ବାର୍ତ୍ତା ପ୍ରଚାର କରିବା ସକ୍ଷମ ହୋଇଥିବା ଏହି ମହାନ ସ୍ରଷ୍ଟାଗଣ ଉତ୍କଳର ପୁରପଲ୍ଲୀରେ ବହୁ ପରିଚିତ। ପଣ୍ଡିତ ଗୋପବନ୍ଧୁ ଦାସ ସର୍ବଦା ନିଜ ପ୍ରଦେଶ ସହିତ ସମଗ୍ର ଭାରତବର୍ଷର ଏକତା ଓ ଜାତୀୟତାକୁ ଅକ୍ଷୁଣ୍ଣ ରଖିବାକୁ ଭାଷା ଓ ଜାତୀୟତା ପ୍ରବନ୍ଧ ମାଧ୍ୟମରେ ନିବେଦନ କରିଛନ୍ତି। ତାଙ୍କର ଜାତୀୟତା ମନୋଭାବ ଉକ୍ତ ପ୍ରବନ୍ଧରେ ଉପସ୍ଥାପିତ କରାଯିବା ସହିତ ତାଙ୍କର ବଳିଷ୍ଠ ଜାତୀୟତାବାଦୀ ଦୃଷ୍ଟିକୋଣର ପରିଚୟ ପ୍ରଦାନ କରାଯାଇଛି। ସେ ଥିଲେ ଉତ୍କଳର ପରମ ବନ୍ଧୁ ଗୋପବନ୍ଧୁ। ଉତ୍କଳୀୟ ଜାତୀୟତାକୁ ସର୍ବଭାରତୀୟ ଜାତୀୟତାର ପରିପନ୍ଥୀ କରାଇବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି। ଗୋପବନ୍ଧୁଙ୍କ ଭଳି ମନୀଷୀମାନେ ଜାତୀୟତା ନିମନ୍ତେ ବ୍ୟାକୁଳ ଭାବରେ ଦେଶବାସୀଙ୍କୁ ସେତେବେଳେ ଆବେଦନ କରିଥିଲେ। ଆବେଦନ ଯେ ଶୂନ୍ୟରେ ମିଳେଇ ଯାଇଛି, ସେମାନେ ଆଜି ଥିଲେ ତାହା ଦେଖି ଏହାର ମର୍ମ ବେଦନା ଅନୁଭବ କରୁଥାନ୍ତେ। ତ ଏହା ଥିଲା ଭାଷା ଓ ଜାତୀୟତା ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ତ +3 ସିକ୍ସଥ ସେମିଷ୍ଟାର ଏକ୍ଜାମରେ ନିଶ୍ଚିତ ଆସିପାରେ। ଆଶା କରୁଛି ଏହା ଆପଣଙ୍କର ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।